ସୋସିଆଲ ମିଡିଆରେ ନାବାଳିକାଙ୍କ ନଗ୍ନ ଭିଡ଼ିଓ ଭାଇରାଲ୍ କରି ଯୁବକ ଗିରଫ। ଅଭିଯୁକ୍ତ ଯୁବକ ମୁକେଶ ନାୟକଙ୍କୁ ଗିରଫ କରିଛି ସାଇବର୍ ଥାନା ପୋଲିସ୍। ଥାନା ଅଭିଯୁକ୍ତର ଘର ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ। ସୋସିଆଲ ମିଡିଆରେ ନନ୍ଦିନୀ ନାଁରେ ମୁକେଶ ଏକ ଫେକ୍ ଆକାଉଣ୍ଟ ଖୋଲି ପୀଡ଼ିତା ନାବାଳିକାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଏ ଆକାଉଣ୍ଟରେ ସେ ନାବାଳିକାଙ୍କ ଜଣେ ଜୁନିୟରର ଫଟୋ ଦେଇଥିବାରୁ ନାବାଳିକା ଜଣକ ସନ୍ଦେହ ନକରି ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଇଥିଲେ। ଏହାପରେ ମୁକେଶ ନାବାଳିକାଙ୍କୁ ନଗ୍ନ ଫଟୋ ମାଗିଥିଲେ। ନାବାଳିକା ଏକଥାରେ ରାଜି ନ ହୋଇ ମୁକେଶକୁ ବ୍ଲକ୍ କରିଦେଇଥିଲେ। ଏଥିରେ ମୁକେଶ ରାଗିଯାଇ ନାବାଳିକାଙ୍କ ଫଟୋକୁ ଏଡିଟ୍ କରି ତା ସାଙ୍ଗମାନଙ୍କୁ ପଠାଇଥିଲା। ପୀଡ଼ିତା ନାବାଳିକା ଏସବୁ ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମୁକେଶକୁ ଗିରଫ କରିଛି ସାଇବର୍ ଥାନା ପୋଲିସ୍।
କଥା ହେବା ଭିତରେ ହିଁ ଶେଷ ଥିଲା, ଆଉ କିଛି ନାହିଁ।
ତମେ ଭିଡ଼ିଓ ଭାଇରାଲ୍ କରିଛ?
ନା, ଭିଡ଼ିଓ କିଛି ଭାଇରାଲ୍ କିଛି ମାଗିନି ତାକୁ, କିଛି ନାହିଁ।
ଫଟୋ ଭାଇରାଲ୍ କରିଛ?
ଏସବୁ ଫେକ୍, ଏସବୁ ମିଛ। ମୁଁ ତାକୁ ଦେଖିନି କି ଜାଣିନି କି ତାକୁ କେବେ କଲ୍ କରିଛି ନା କ'ଣ କରିଛି ନା କ'ଣ ନା କିଛି ନାହିଁ ତା ସହିତ।
ପୋଲିସ ଫସେଇଦେଲା?
ମୁଁ କିଛି ଜାଣିନି ଆଜ୍ଞା, ମୋର କିଛି ଭୁଲ ନାହିଁ।
ଝିଅମାନଙ୍କ ନାଁରେ ଫେକ୍ ଆଇଡି ବାହାର କରି ଝିଅମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ସ୍ପେଶାଲି ଏଇ ଝିଅକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛନ୍ତି। ଏ ଝିଅ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ତାକୁ ଆକ୍ସେପ୍ଟ କରିଛି ଆଉ ଇନଷ୍ଟାଗ୍ରାମରେ ଫଲୋ କଲା ପରେ 2 ଦିନ ଭଲରେ କଥାବାର୍ତ୍ତା ହେଲେ। ତାପରେ 3 ନମ୍ବର 4 ନମ୍ବର ଦିନ ବେଳକୁ ତାଙ୍କୁ ଯେତେବେଳେ ନ୍ୟୁଡ୍ ଫଟୋର ଡିମାଣ୍ଡ କରିଛନ୍ତି ଆଉ ଭିଡ଼ିଓର ଡିମାଣ୍ଡ କରିଛନ୍ତି, ପୀଡ଼ିତା ସେତେବେଳେ ତାଙ୍କୁ ବ୍ଲକ୍ କରିଦେଇଥିଲେ। ବ୍ଲକ୍ କଲା ପରେ ଅଭିଯୁକ୍ତ ସୋସିଆଲ ମିଡ଼ିଆରୁ ତାଙ୍କର ଝିଅର ଫଟୋକୁ ନେଇ ତାକୁ ଏଡ଼ିଟ୍ କରି ମର୍ଫିଂ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କରୁଥିଲେ। ତାଙ୍କର ମୋଟିଭ୍ କ'ଣ ଥିଲା ଇନଭେଷ୍ଟିଗେସନ୍ କରାହେଉଛି, ଜଣାପଡ଼ିଲେ କ'ଣ କରିବେ।